ଟାଟା ନାନୋ ତିଆରି ହେବା ପଛରେ କ'ଣ ଥିଲା କାରଣ? କାହିଁକି ଏହି ନାନୋ ତିଆରି ଚାହିଁଥିଲେ ରତନ ଟାଟା? କେଉଁଠୁ ମିଳିଥିଲା ପ୍ରେରଣା? 1 ଲକ୍ଷରେ ମଧ୍ୟବିତ୍ତକୁ ମିଳିଥିଲା କାର୍ ଖୁସି। ଟାଟା ନାନୋ ଛୋଟ କାର୍, ଦାମ କମ୍, ଦେଖିବାକୁ ସୁନ୍ଦର। ଛୋଟ ପରିବାରର ଯାତ୍ରା ପାଇଁ ଏହି କାର୍ ବେଶ୍ ଉପଯୋଗୀ। 1 ଲକ୍ଷରେ ଚାରିଚକିଆ ଚଢ଼ିବାର ଖୁସି ପୂରଣ କରିଥିଲା ଟାଟା ନାନୋ। ବିଭିନ୍ନ ରଙ୍ଗରେ ଏହି କାର୍। ବଜେଟ୍ ଅନୁକୂଳ ଯାନ ଆବିଷ୍କାର ତାଲିକାରେ ଟାଟା ନାନୋ ଅନ୍ୟତମ। 2008 ଜାନୁଆରୀ 10 ତାରିଖରେ ଏହି କାର୍ ଲଞ୍ଚ କରିଥିଲେ ବିଶିଷ୍ଟ ଶିଳ୍ପପତି ରତନ ଟାଟା। ଅନେକ ମଧ୍ୟବିତ୍ତଙ୍କ ଆଶା ପୂରଣ କରିଛି ଏହି କାର୍। ତେବେ ଏହି କାର୍ ତିଆରି କରିବାକୁ ପ୍ରଥମେ ତାଙ୍କୁ ପ୍ରେରଣା କେଉଁଠୁ ମିଳିଥିଲା? ଏବେ ନାନୋ ମାର୍କେଟ ଲଞ୍ଚର 14 ବର୍ଷ ପରେ ରୋଚକ ଖବର। ଟାଟା ସୁପ୍ରିମୋ ରତନ ଟାଟାଙ୍କ ନାନୋ ସ୍ୱପ୍ନର କାରଣ କ'ଣ? କାହିଁକି ନାନୋ କାରର ବଡ଼ ସ୍ୱପ୍ନ? ରାସ୍ତାରେ ବାଇକ୍ରେ ପ୍ରାୟ ମଧ୍ୟବିତ୍ତ ପରିବାରକୁ ଯାତ୍ରା କରିବା ଦେଖୁଥିଲେ ରତନ ଟାଟା। ଗୋଟେ ଗାଡ଼ିରେ 3ରୁ 4 ଜଣ ବସି ଯାଉଥିଲେ। ଏହି ସମୟରେ ବାପା ମାଙ୍କ ମଝିରେ ବସିଥିବା ପିଲାମାନେ ବେଶ କଷ୍ଟରେ ଯାତ୍ରା କରୁଥିଲେ। କମ୍ ସ୍ଥାନରେ ଅଧିକ ଲୋକ, ଏମିତି ଯାତ୍ରା କରିବା ଅସହଜ ଏବଂ ଅସୁରକ୍ଷିତ। ରତନ ଟାଟା ପ୍ରଥମେ ଦୁଇ ଚକିଆ ଯାନରେ କେମିତି ସୁରକ୍ଷିତ ଉପକରଣ ଲଗାଯାଇପାରିବ, ସେ ବିଷୟରେ ଚିନ୍ତା କଲେ। ଏହାପରେ ବାଇକ୍ରେ ଲୋକେ ବସିବା ପାଇଁ ସ୍ଥାନ ବଢ଼ାଇବାକୁ ଚିନ୍ତା କଲେ। ପରେ ସେ ଖରା ଏବଂ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ବାଇକ୍ରେ କିଛି ବ୍ୟବସ୍ଥା କରିବାକୁ ଚାହିଁଲେ। ଶେଷରେ ତାଙ୍କୁ ଛୋଟ କାର୍ କରିବାର ଆଇଡିଆ ଆସିଲା। ମଧ୍ୟବିତ୍ତ ପରିବାରର ରୋଜଗାରକୁ ଦୃଷ୍ଟିରେ ରଖି ତିଆରି ହେଲା ଟାଟା ନାନୋ। 1 ଲକ୍ଷ ଟଙ୍କାରେ ମିଳିଲା ଏହି କାର୍। 2008 ଜାନୁଆରୀ 10 ତାରିଖ ଦିନ ଟାଟା ନାନୋ ଲଞ୍ଚ କରିବା ସମୟରେ ରତନ ଟାଟା କହିଥିଲେ ବଡ଼ କଥା। ସମସ୍ତଙ୍କୁ ସୁହାଇଲା ପରି ଦାମ ଥିବା ଏହି କାର୍ ଅନେକ ଲୋକଙ୍କର ଯାତ୍ରାରେ ସହାୟକ ହେବ। ମଧ୍ୟବିତ୍ତ ପରିବାରର ସମସ୍ୟା ଦୂର କରିବାକୁ ଏକ ପ୍ରତିଶ୍ରୁତି ଟାଟା ନାନୋ। ଯଦିଓ ନାନୋର ବଜାର ଯାତ୍ରା ସହଜ ନୁହେଁ, ତଥାପି ଅସଫଳ ବି ନୁହେଁ। ନିକଟରେ ସୋସିଆଲ ମିଡିଆରେ ରତନ ଟାଟା ନାନୋ ତିଆରି କରିବା ପଛର କାରଣ ବିଷୟରେ ଜଣାଇଛନ୍ତି, ଯାହା ଖୁବ୍ ଲୋକଙ୍କୁ ପସନ୍ଦ ଆସିଛି। ଏହି ପୋଷ୍ଟରେ ଲୋକେ ପୁଣି ଥରେ ରତନ ଟାଟା ହୃଦୟ ଜିତିନେଲେ ବୋଲି କହିଛନ୍ତି। ବ୍ୟବସାୟ ସହ ଲୋକଙ୍କୁ ସାହାଯ୍ୟ କରିବାର ମାନସିକତା ନେଇ ଚାଲନ୍ତି ରତନ ଟାଟା। ବିଭିନ୍ନ ଚାରିଟି ମାଧ୍ୟମରେ ସେ ଗରିବ ଲୋକଙ୍କୁ ଆର୍ଥିକ ସାହାଯ୍ୟ କରୁଛନ୍ତି। ସେଥିପାଇଁ କୁହାଯାଏ, ରତନ ଟାଟା ମନରୁ ଧନୀ। Bureau report, Prameya news7.com।